ପୁରୁଷ ବେଶରେ ଆସି ହୀରା ମୁଦି ଲୁଟି ନେଲେ ଯୁବତୀ। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ପୁରୀରେ ଆଇସିଆଇସିଆଇ ବ୍ୟାଙ୍କ ମାର୍କେଟିଂ ମିଟିଂ ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି। ଜଣେ ଟ୍ରେନରଙ୍କ ସ୍କୁଟିର ଡିକି ଭାଙ୍ଗି ମୁଦି ସହିତ ଜରୁରୀ କାଗଜପତ୍ର ଲୁଟ୍ ହୋଇଛି। କୁମ୍ଭାରପଡ଼ା ଥାନାରେ ଏନେଇ ଅଭିଯୋଗ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜଣେ ଯୁବତୀ ପୁରୁଷ ବେଶରେ ଆସି ଏହି ଲୁଟ୍ କରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କୁହାଯାଉଛି ଯେ ଜଣେ ଯୁବତୀ ଯୁବକ ବେଶରେ ଆସି ଏଭଳି ଲୁଟ୍ କରିଛନ୍ତି, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାହିଁକିନା ବଡ଼ ଦାଣ୍ଡରେ ଏବଂ ମାର୍କେଟ ଛକ ଅଞ୍ଚଳରେ ଏଭଳି ଭାବରେ ଘଟଣା ରହିଛି, ଯାହାଫଳରେ ସିସିଟିଭିରେ କଏଦ ହେଇଛି ଏବଂ ବିଶେଷ ଭାବେ ଜଣେ ଯୁବତୀ ପୁରୁଷ ବେଶରେ ଆସି ଏଭଳି ଲୁଟ୍ କରିଛନ୍ତି ଏବଂ ବିଶେଷ ଭାବେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଲୁଟ୍କୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ବିଶେଷ ଭାବେ ଦିନ ଦ୍ୱିପହରେ ଏଭଳି ଘଟଣାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ହଉଛି ଏବଂ ଯେଭଳି ଭାବରେ ଯୋଉ ଗାଡି ଡିକି ଭାଙ୍ଗିକି ଲୁଟ୍ କରିବା ଏବଂ ତାପରେ ଯୁବତୀ ଜଣକ ଯୁବକ ବେଶରେ ଆସିକା ଆଉ ସାଧାରଣ ଗୋଟେ ଚର୍ଚ୍ଚା, କାହିଁକି ନା ଦେଖନ୍ତୁ ଯେ ଆପଣ ଜାଣିଥିବେ ବଡଦାଣ୍ଡ ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ, ତାରି ଭିତରେ ଏଭଳି ଭାବରେ ସମସ୍ତଙ୍କୁ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି, କାହିଁକିନା ପ୍ରଥମ ଥର ପାଇଁ ଜଣେ ଯୁବତୀ ପୁରୁଷ ବେଶରେ କରିବା ସାଧାରଣତଃ ଚର୍ଚ୍ଚା ହେଇଛି। କାହିଁକିନା ଦେଖନ୍ତୁ, ଇଏ କୁମ୍ଭାରପଡା ଥାନା ଅଞ୍ଚଳରେ ଯାଉଛି ଏବଂ ଯାହାକୁ ନେଇକି ଯୋଉ ଲୁଟ୍ର ଶିକାର ଯୋଉ ହେଇଛନ୍ତି ବ୍ୟକ୍ତି କର୍ମଚାରୀ ହଉଛନ୍ତି ବ୍ୟାଙ୍କର କର୍ମଚାରୀ ସରିତା ସାମଲଙ୍କ ଗାଡିରୁ ହୀରା ମୁଦିଟିଏ ଥିବା ନେଇକି କୁହାଯାଉଛି ଏବଂ ତାଙ୍କ ଗାଡି ଦେଖି ଭାଙ୍ଗିକି ଚୋରି କରିବା ସାଧାରଣ ଗୋଟେ କୁହାଯାଉଛି। ଏବଂ ବିଶେଷ ଭାବେ ସିସିଟିଭି ଏବଂ ଯୋଉ ପ୍ରାୟ ଜାଗାରେ ଆମେ ଦେଖିବା ସିସିଟିଭି ନାହିଁ, ତ ସେଇ ସ୍ଥାନରେ ସିସିଟିଭି ଥିଲା, କିନ୍ତୁ ବଡଦାଣ୍ଡର ଅନେକ ସ୍ଥାନରେ ସିସିଟିଭି ନାହିଁ, ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଆଗକୁ ରଥଯାତ୍ରା ରହିଛି, ଯଦି ସିସିଟିଭି ବ୍ୟବସ୍ଥା ହବ ହୁଏତ ପୋଲିସ ପାଇଁ ଗୋଟେ ଭଲ ହବ କୁହାଯାଉଛି, ନହେଲେ ପୋଲିସ ପାଇଁ ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ ରହିବ। ପ୍ରାୟତଃ ସକାଳ ସମୟରେ, ସକାଳ ପୁରା 5:15 ସମୟରେ ଲୁଟେରା ସେମାନଙ୍କ ଡିକି ଭାଙ୍ଗିକି ଚୋରି କରିଥିଲେ ଏବଂ ସେ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତେବେ ଯୋଉ ଲୁଟେରା ଜଣକ, ଯୋଉ ମହିଳା ଜଣକ ପୁରୁଷ ବେଶରେ ଆସିଥିଲେ, ସେ ହାଫ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ହାଫ ପ୍ୟାଣ୍ଟ ପିନ୍ଧିକି ଏବଂ ଟି ସାର୍ଟ ପିନ୍ଧିଥିଲେ ଏବଂ ଟି ସାର୍ଟ ପିନ୍ଧିକି ବେକରେ ଗାମୁଛା ପକେଇଥିଲେ, ଯାହା ଫଳରେ କି ସାଧାରଣ ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଛି। କୌଶଳ ମଧ୍ୟ ଜଣେ ମହିଳା ଜଣେ ହାଫ ପ୍ୟାଣ୍ଟ ପିନ୍ଧିବା, ଟି ସାର୍ଟ ପିନ୍ଧିବା, ଗାମୁଛା ପକେଇବା, ତାପରେ ଆସିକି
ସୀମାଞ୍ଚଳ, ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ ସେଥିରେ ଜଣାପଡୁଛି ଯେ ବେକରେ ଗୋଟିଏ ଗାମୁଛା ପକାଇଛନ୍ତି ସେ, କିନ୍ତୁ ତାଙ୍କ ମୁହଁ ହୁଏତ ସ୍ପଷ୍ଟ ଭାବରେ ସିସିଟିଭିର ଚିତ୍ରରେ ସାମ୍ନାକୁ ଆସିଥିବ, ତାକୁ ଆଧାର କରି ପୋଲିସ ତଦନ୍ତ କରୁଛି କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ବିଶେଷ ଭାବେ ଦେଖନ୍ତୁ, ସ୍ପଷ୍ଟ ମୁହଁଟି ମଧ୍ୟ ସ୍ପଷ୍ଟ ବାରି ହେଇ ପଡୁଛି, ଯାହାଫଳରେ କି ଝିଅଟି ପୁରୁଷ ବେଶରେ ଆସିଥିବା ସ୍ପଷ୍ଟ ପୋଲିସ ମଧ୍ୟ କହୁଛି। ତେବେ ଘଟଣାକୁ ନେଇ ମଧ୍ୟ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ତାର ସିସିଟିଭି ଫୁଟେଜ ଯାହାଦ୍ୱାରା ଅନୁଧ୍ୟାନ କରାଯାଉଛି ଏବଂ ବିଶେଷ ଏଇ ସିସିଟିଭି ଫୁଟେଜର ଚିତ୍ରକୁ ମଧ୍ୟ ଆଉ ଯୋଉ 2-3 ସିସିଟିଭି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିକି ପୋଲିସ ଖୁବ୍ ଶୀଘ୍ର ଚୋରକୁ ଧରିବ ବୋଲି କୁହାଯାଉଛି। ଯେ ବିଶେଷ ଭାବେ ଗାଡି ଡିକି ଭାଙ୍ଗି ହୀରାମୁଦି ନେବା ଗୋଟେ ପ୍ରଥମ ଥର ଏଇ ଘଟଣା ଘଟିଛି ବଡଦାଣ୍ଡ ଉପରେ।
ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।